ପାଣିପାଗ ଖବର। ରାଜ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ। 21 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 40ରୁ 50 କିଲୋମିଟର ବେଗରେ ପବନ ବହିବ, ଝଡ଼ ପବନ ରହିବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ, ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଲି କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି। 6 ତାରିଖ ଯାଏ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ତ୍ତମାନ ଟ୍ରଫ୍ ଲାଇନ୍ ତଥା ବଙ୍ଗୋପସାଗରରୁ ବହୁଥିବା ଆର୍ଦ୍ର ବାୟୁ ଏବଂ ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ପ୍ରଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ତେବେ ଆସନ୍ତାକାଲି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। 6 ତାରିଖ ଯାଏ ଏହାର ପ୍ରଭାବ ଲାଗି ରହିବ। ଯେମିତି ଭାବରେ ଗରମ ଗୁଳୁଗୁଳି ବିଭିନ୍ନ ଅଞ୍ଚଳରେ କଲବଲ କରୁଛି, ଲୋକଙ୍କୁ ଅସ୍ତବ୍ୟସ୍ତ କର ପକାଉଛି ଗରମ ଗୁଳୁଗୁଳି ଏବଂ ତାତିର ପରିମାଣ ବଢୁଥିବା ନଜରକୁ ଆସୁଛି। ଆଗାମୀ କାଳବୈଶାଖୀ ବର୍ଷା ତାତିରୁ ସାମୟିକ ଆଶ୍ୱସ୍ତି ଦେବ ଏବଂ ତାର ପ୍ରଭାବ ଆଗାମୀ 6 ତାରିଖ ଯାଏ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୂଚନା ଦେଇଛି। ଆସନ୍ତା 3 ଦିନ ଯାଏ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 3 ଦିନ ପରେ ଦିନର ତାପମାତ୍ରା 3 ଡିଗ୍ରୀ ଯାଏ ବଢ଼ିବ ବୋଲି କୁହାଯାଇଛି। 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ପ୍ରଭାବ ନେଇ ଆକଳନ କରାଯାଇଛି। 3 ଦିନ ପରେ ପୁଣି ଥରେ ତାତି ବଢ଼ିବ, ପୁଣି ଥରେ ଗରମ ଗୁଳୁଗୁଳିରେ କବଳିତ ହେବେ ଲୋକେ। ଯେମିତି ଭାବରେ ତାତି ସମସ୍ତଙ୍କୁ କଲବଲ କରୁଛି, ଲୋକମାନଙ୍କ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ୟା ଭିତରେ କାଳବୈଶାଖୀ ବର୍ଷା ନେଇ ବର୍ତ୍ତମାନ ପୂର୍ବାନୁମାନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। ଆଗାମୀ 3 ଦିନ ଯାଏ ବିଭିନ୍ନ ସ୍ଥାନରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ବିଶେଷ କରି ଯେମିତି ବର୍ଷା ରହିବ, ତାତି ବଢ଼ିବ ନାହିଁ। କିନ୍ତୁ 3 ଦିନ ପରେ ପୁଣି ଥରେ ତାତି ବଢ଼ିବ ବୋଲି ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। ଯେମିତି ଭାବରେ କାଳବୈଶାଖୀ ବର୍ଷା ବିଭିନ୍ନ ଅଞ୍ଚଳକୁ ଭିଜାଇପାରେ ଏବଂ ଏହାର ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିଛି ଅଞ୍ଚଳର ଲୋକ ଉପକୃତ ହୋଇପାରନ୍ତି, ଲୋକଙ୍କର ଜୀବନଯାତ୍ରା ସ୍ୱାଭାବିକ ହୋଇପାରେ, ଏନେଇକି ଆକଳନ ରହୁଛି। ଆଗାମୀ 3 ଦିନ ଯାଏ ପାଗ ବଦଳିବ ଏବଂ ତାତିରୁ ମିଳିବ ଲୋକଙ୍କୁ ସାମୟିକ ଆଶ୍ୱସ୍ତି। ଏନେଇ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। 6 ତାରିଖ ଯାଏ କାଳବୈଶାଖୀର ପ୍ରଭାବ ରହିବ ଏବଂ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ଆଗକୁ ବଢ଼ିବ ଆଗାମୀ 3 ଦିନ ପରେ।
आस पड़ोस के राज्यों में जो सिग्निफिकेंट वेदर सिस्टम है, उसकी वजह से जो है आज डे 1 में जो है हमारे thunderstorm with lightning isolated places पे और gusty wind speed 40 to 50 km रहने की संभावना है, जिसमें कि हमारा इंटीरियर उड़ीसा पूरा और बालासोर और गजपति, इन सब डिस्ट्रिक्ट में जो है येलो वार्निंग दी गई है। आइसोलेटेड थंडरस्टॉर्म विद लाइटनिंग और गस्टी विंड स्पीड 40-50 km के लिए और लाइट टू मॉडरेट रेनफॉल होने की संभावना है। इसी प्रकार तो डे 2 यानी 4 अप्रैल को जो हमारे जो कोस्टल उड़ीसा के डिस्ट्रिक्ट और एडजॉइनिंग डिस्ट्रिक्ट जो मयूरभंज, क्योंझर, अनुगुल, ढेंकनाल, बौद्ध, कंधमाल, रायगड़ा, कोरापुट, मलकानगिरी और सुंदरगढ़, इनमें येलो वार्निंग दी गई आइसोलेटेड थंडरस्टॉर्म विद लाइटनिंग और गस्टी विंड स्पीड इसमें 40 टू 50 km रहने की संभावना की वजह से और लाइट टू मॉडरेट रेनफॉल होने की संभावना है आइसोलेटेड प्लेसेस पे। यह डे 3 में जो 5th of April में हमारा जो साउथ कोस्टल उड़ीसा, रायगड़ा, कोरापुट, मलकानगिरी, इन डिस्ट्रिक्ट में जो है gusty surface wind speed 30 to 40 km रहने की संभावना है और आइसोलेटेड थंडरस्टॉर्म विद लाइटनिंग होने की संभावना, येलो वार्निंग दी गई है और लाइट टू मॉडरेट रेनफॉल होने की संभावना है। डे 4, डे 5 में ड्राई वेदर रहने की संभावना है। टेम्परेचर फोरकास्ट की बात करें तो मैक्सिमम टेम्परेचर अगले 3 दिन तक ज़्यादा बदलाव नहीं देखा जा सकता संभावना है। उसके बाद में 2 से 3 डिग्री सेल्सियस तक बढ़ने की संभावना है।
ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ରହିବେ, ସହଯୋଗୀ ନିରୁପମା ବେହେରା ଅଛନ୍ତି ଅବସ୍ଥା ଅଧିକ ତଥ୍ୟ ପାଇଁ। ନିରୁପମା, ଟିକେ ଜାଣିବାକୁ ଚାହିଁବୁ, କାଳବୈଶାଖୀ ବର୍ଷାର ପ୍ରଭାବ କେଉଁ ଅଞ୍ଚଳର ଲୋକଙ୍କୁ ଆଶ୍ୱସ୍ତ କରିବ, କ'ଣ କେମିତି ଏହାର ବିସ୍ତୃତି ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରୁଛି?
ଦେଖନ୍ତୁ ବନ୍ଦିତା, ଯଦି କହିବା ଯେ ଗତକାଲି ମଧ୍ୟ କାଳବୈଶାଖୀ ଜନିତ ବର୍ଷା କିଛିଟା ଦକ୍ଷିଣ ଓଡ଼ିଶା ପକେଟରେ ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳୁଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସାରା ରାଜ୍ୟକୁ ପ୍ରଭାବିତ କରିବ ଏବଂ ବିଶେଷ କରି ଆଜି ଏବଂ ଆସନ୍ତାକାଲିର କଥା ଯଦି ଆମେ କହିବା, କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଜଳୀୟବାଷ୍ପ ଆସୁଛି, ଅନ୍ୟପଟେ ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇ କାଳବୈଶାଖୀ ବର୍ଷା କରାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆମେ ଯଦି ନଜର ପକାଇ ନେବା କିଭଳି ଭାବରେ ପାଖାପାଖି ଅଧାରୁ ଅଧିକ ଓଡ଼ିଶା କାଳବୈଶାଖୀ ବର୍ଷାରେ ଭିଜିବ ବୋଲି ଆଲର୍ଟ ଜାରି କରିଛି, ଯାହା ଆସନ୍ତା 24 ଘଣ୍ଟା ଭିତରେ।
ଅଧାରୁ ଅଧିକ ଓଡ଼ିଶାରେ ଝଡ଼ ପବନ ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳର ଆମେ ଯଦି କହିବା 9 ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ ଝଡ଼ ପବନ ରହିବାର ସମ୍ଭାବନା ରହିଛି। ଝଡ଼ ପବନ ସମୟରେ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ରହିବ ଏବଂ ଝଟକା ପବନର ବେଗ ସାମାନ୍ୟ ଅଧିକ, ଯାହା 60ରୁ 65 ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଘଡ଼ଘଡ଼ି ବିଜୁଳି ଜନିତ ଆମେ ଯଦି ଦେଖିବା ପ୍ରାୟ ଦକ୍ଷିଣ ଓଡ଼ିଶା ପକେଟ କହିବା, ଆଭ୍ୟନ୍ତରୀଣ କଥା କହିବା କିମ୍ବା ପଶ୍ଚିମରୁ ଉତ୍ତର ସବୁଠି ଆମେ ଯଦି ଦେଖିବା ବିଶେଷ କରି ଘଡ଼ଘଡ଼ି ବିଜୁଳିକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଘଡ଼ଘଡ଼ି ବିଜୁଳିକୁ ଅଧିକ ସତର୍କ ରହିବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 4 ତାରିଖର କଥା ଯଦି ଆମେ ଦେଖୁଛେ, 4 ତାରିଖ ବେଳକୁ ଆମେ ଯଦି ଦେଖୁଛେ ପଶ୍ଚିମ ଓଡ଼ିଶା ପାର୍ଟରେ ଆମେ ଦେଖୁଛେ କୌଣସି ପ୍ରକାର ଆଲର୍ଟ ନଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ଭିଜିବ। ତାରି ଭିତରେ ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର କଥା ଯଦି ଆମେ କହୁଛେ, ବିଶେଷ କରି ଖୋର୍ଦ୍ଧା କଟକ କଥା ଯେତେବେଳେ କହୁଛେ, ଟ୍ୱିନ୍ ସିଟି କଥା କହୁଛେ, ଟ୍ୱିନ୍ ସିଟି ମଧ୍ୟ ଆସନ୍ତାକାଲି କାଳବୈଶାଖୀରେ ପ୍ରଭାବିତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ସମ୍ପୂର୍ଣ୍ଣ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା ଆମେ ଯଦି କହୁଛେ କେବଳ ଆଭ୍ୟନ୍ତରୀଣ ପଶ୍ଚିମର କିଛିଟି ଜିଲ୍ଲାକୁ ଛାଡ଼ିଦେଲେ ଆସନ୍ତାକାଲି ମଧ୍ୟ ସମ୍ପୂର୍ଣ୍ଣ ଉପକୂଳ ଉତ୍ତର ସାଙ୍ଗକୁ ଦକ୍ଷିଣ ଓଡ଼ିଶା ମଧ୍ୟ ଭିଜିବ। ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ତାରିଖ ବେଳକୁ ଆମେ ଯଦି ଦେଖୁଛେ ଏ ସ୍ଥିତିରେ ସୁଧାର ଆସୁଛି। ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ପକେଟରେ ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନ ରହିବାର ସମ୍ଭାବନା ରହିଛି। କିନ୍ତୁ 5 ତାରିଖରେ ଏ ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। କ୍ରମଶଃ କାଳବୈଶାଖୀର ପ୍ରଭାବ ମଧ୍ୟ କମିବ। ଏବଂ 6 ତାରିଖ ବେଳକୁ ଯଦି ଆମେ ଦେଖୁଛେ, 6 ତାରିଖ ବେଳକୁ ତାପମାତ୍ରା ବା ପାରଦ ପୁଣି ଥରେ ବଢ଼ିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 6 ତାରିଖରୁ ପୁଣି ଥରେ ଆମେ ଯଦି କହିବା ଦିନର ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ ଏବଂ ଦିନରେ ପୁଣି ଥରେ ଖରା ତାତି କଲବଲ କରିବ ଏବଂ ଦିନ ସାଙ୍ଗକୁ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ 3 ଦିନ ପର୍ଯ୍ୟନ୍ତ ଯଦି ଆମେ କହିବା କାଳବୈଶାଖୀ ବର୍ଷା ସାରା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେବ ଏବଂ ପ୍ରାୟ ସବୁଠି ବର୍ଷା ଛିଟା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି।
ନିହାତି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ଆଲର୍ଟ ଜାରି କରାଯାଇଛି, ଆଗାମୀ 3 ଦିନ ଯାଏ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ତା ପରବର୍ତ୍ତୀ ସମୟରେ ତାତି କେମିତି କ'ଣ ରହିବ ନିରୁପମା? ଏବଂ ଏଇ ଯେଉଁ 3 ଦିନ କଥା କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ନେଇକି କିଛି ଆଲର୍ଟ ରହୁଛି କି?
ଦେଖନ୍ତୁ, ଯେଉଁ କଥା ବନ୍ଦିତା ଆମେ କହୁଥିଲେ ଯେ ବର୍ତ୍ତମାନ ବଙ୍ଗୋପସାଗରରୁ ଜଳୀୟବାଷ୍ପ ଆସୁଛି, ଅନ୍ୟପଟେ ପଶ୍ଚିମ ପଟୁ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯାହା ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେଉଛି। କିନ୍ତୁ ଆମେ ଯଦି କହିବା ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ନାହିଁ ବାୟୁମଣ୍ଡଳରେ, ଅନ୍ୟପଟେ ଶୁଷ୍କ ବାୟୁର ମାତ୍ରା ମଧ୍ୟ ଏତେ ନାହିଁ ଯାହା କୁଆପଥର ବର୍ଷା କରିବାରେ ସହାୟକ ହେବ। ଗତଥର ଆମେ ଯେଉଁଭଳି ଭାବରେ କାଳବୈଶାଖୀ ଦେଖିଲେ ଉତ୍ତର ଓଡ଼ିଶା ପ୍ରାୟ ଛାରଖାର ହୋଇଯାଇଥିଲା ମୟୂରଭଞ୍ଜ ଜିଲ୍ଲା, ସେଭଳି ସ୍ଥିତି ତ ଦେଖିବାକୁ ଏଥର ଯଦିଓ ମିଳିବ ନାହିଁ। ଯେଉଁ କାଳବୈଶାଖୀ ପ୍ରକ୍ରିୟା ରହିବ ସେଥିରେ ପ୍ରାୟ ସାରା ଓଡ଼ିଶା ଭିଜିବ, ସାରା ଓଡ଼ିଶାରେ ତାପମାତ୍ରା ମଧ୍ୟ ହ୍ରାସ ପାଇବ, ଖରା ଗରମରୁ ମଧ୍ୟ ନିସ୍ତାର ମିଳିବ। କିନ୍ତୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ଆମେ ଦେଖାଉଥିଲେ। ଏବଂ 3 ଦିନ ପରର କଥା ଯଦି ବନ୍ଦିତା କହିବା, ପୁଣି ଥରେ ଖରା ଗରମ କଲବଲ କରିବ ବା ଖରା ଗରମ ଅଣାୟତ୍ତ ହେବ ବୋଲି କୁହାଯାଉଛି। କାରଣ ଦିନର ତାପମାତ୍ରା କ୍ରମଶଃ ଆମେ ଯଦି କହିବା 3 ଦିନ ପରେ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେଣୁ ଆମେ ଯଦି କହିବା 3 ଦିନ ପରେ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ, ପୁଣି ଥରେ ଖରା ଗରମ କବଳିତ କରିବ ସାରା ରାଜ୍ୟକୁ, ଲୋକେ ପୁଣି ଥରେ ଖରା ଗରମ ଏବଂ ଗୁଳୁଗୁଳିରେ ଅଣାୟତ୍ତ ହୋଇପଡ଼ିବେ।
ନିହାତି ଭାବରେ ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ଯେମିତି ଭାବରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିପାରେ ବିଭିନ୍ନ ଅଞ୍ଚଳରେ, ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ରଖାଯାଉଛି ଏବଂ ଏ ଆଲର୍ଟ ରହୁଛି 6 ତାରିଖ ଯାଏ। 6 ତାରିଖ ପରେ ପୁଣି ଥରେ ତାତି ଏବଂ ଗୁଳୁଗୁଳି ଲୋକଙ୍କୁ କଲବଲ କରିବ। ନାରୀ।